ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତମ୍ ଅଦ୍ୟତନ ସଂସ୍କୃତ କାଳାଂଶಂ ପ୍ରତି ଯୁଷ୍ମାକಂ ସ୍ୱାଗତମ୍। ଆମ୍ଭେମାନେ ଗତ କାଳାଂଶରେ ସ୍ୱର ସନ୍ଧି ଭାଗ 2 ବିଷୟରେ ବିଶଦ ଆଲୋଚନା କରିଥିଲେ। ପୂର୍ବ ପଦର ଶେଷରେ କେଉଁ ବର୍ଣ୍ଣ ଥିଲେ ଏବଂ ପରପଦର ପ୍ରାରମ୍ଭରେ କେଉଁ ବର୍ଣ୍ଣ ଥିଲେ, ଏ ଉଭୟ ବର୍ଣ୍ଣ ମିଶି କ'ଣ କ'ଣ ଆଦେଶ ହୁଏ ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ସେହି ସ୍ୱର ସନ୍ଧିର ଲୋପ ସନ୍ଧି ଏବଂ ସନ୍ଧି ଅପବାଦ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା, ଯଦି ପୂର୍ବପଦର ଶେଷରେ ଅୟ, ଆୟ, ଅବ, ଆବ ରହେ ଏବଂ ପରପଦର ଆରମ୍ଭରେ ଯେକୌଣସି ସ୍ୱରବର୍ଣ୍ଣ ଯଦି ରହେ, ତାହାହେଲେ ଗୋଟିଏ ପକ୍ଷରେ ସନ୍ଧି ହୁଏ ଏବଂ ଅନ୍ୟ ପକ୍ଷରେ ୟ ବ ଲୋପ ହୋଇ ସେହିଭଳି ରହିଯାଏ। ଦେଖିବା ଆମେ ଉଦାହରଣ ସହିତ। ବର୍ତ୍ତମାନ ବିଷ୍ଣୁ ଆଗଚ୍ଛ, ଏଠାରେ ବିଷ୍ଣୁ ଅ ରହିଲା, ଓର ଅବାଦେଶ ହେଇଗଲା, ଗୋଟିଏ ପକ୍ଷରେ ସନ୍ଧି ହେଇଗଲା, ବିଷ୍ଣବା ଗଚ୍ଛ ହେଲା, କିନ୍ତୁ ଅନ୍ୟ ପକ୍ଷରେ ଏ ପଦର ପଦାନ୍ତ ହେଉଛି ବ, ଏ ବଟା ଲୋପ ହେଇଗଲା, ସନ୍ଧି ପରେ ବିଷ୍ଣୁ ଅ ଆଗଚ୍ଛ, ବିଷ୍ଣୁ ଆଗଚ୍ଛ ରହିଲା। ଅତଏବ ଗୋଟିଏ ପକ୍ଷରେ ସନ୍ଧି ହୋଇ ବିଷ୍ଣବ ଆଗଚ୍ଛ ଏବଂ ଅନ୍ୟ ପକ୍ଷରେ ସନ୍ଧି ନ ହୋଇ ବିଷ୍ଣୁ ଆଗଚ୍ଛ ରହିଲା। ସେହିଭଳି ଅନ୍ୟ ଏକ ଉଦାହରଣ, ଦ୍ୱୌ ଯୁକ୍ତ ଅପି। ଦ୍ୱରେ ଔ ଔକାର ରହିଲା, ଔକାରର ଆବାଦେଶ ହେଇଗଲା, ସନ୍ଧି ହେଇଗଲା, ଦ୍ୱାବପି ହେଲା ଏବଂ ବକାର ପଦାନ୍ତ ହୋଇଥିବାରୁ ବକାର ଲୋପ ହୋଇଗଲା, ଦ୍ୱାଅପି ରହିଲା। ଗୋଟିଏ ପକ୍ଷରେ ଦ୍ୱାବପି, ଅନ୍ୟ ପକ୍ଷରେ ଦ୍ୱା ଅପି। ଅନ୍ୟ ଏକ ଉଦାହରଣ ବର୍ତ୍ତମାନ ଦେଖିବା। ଅସ୍ମୟୀ ଯୁକ୍ତ ଅଦ୍ୟ। ଅସ୍ମ ଆୟ ରହିଲା, ଅସ୍ମୟୀ, ଅସ୍ମୟୀ ଐକାରର ଆୟ ଆଦେଶ ହେଲା, ସନ୍ଧି ହେଲା, ଅସ୍ମାୟଦ୍ୟ ହେଲା, ପଦାନ୍ତ ୟକାର ଲୋପ ହେଇଗଲା, ଅନ୍ୟ ପକ୍ଷରେ ଅସ୍ମା ଅଦ୍ୟ ହେଲା। ଗୋଟିଏ ପକ୍ଷରେ ଅସ୍ମାୟଦ୍ୟ, ଅନ୍ୟ ଗୋଟିଏ ପକ୍ଷରେ ଅସ୍ମା ଅଦ୍ୟ। ଅନ୍ୟ ଏକ ଉଦାହରଣ ଦେଖିବା। ହସ୍ତେ ଏବ। ହସ୍ତରେ ଏକାର ଅଛି, ଏକାରର ଅୟ ଆଦେଶ ହେଇଗଲା, ସନ୍ଧି ହେଲା, ହସ୍ତଏବ ହେଲା ଏବଂ ପଦାନ୍ତ ୟକାର ଲୋପ ହେଲା, ଯାହାଫଳରେ ସନ୍ଧି ହେଇ ହସ୍ତ ଏବ ହେଲା। ଗୋଟିଏ ପକ୍ଷରେ ସନ୍ଧି ହେଇ ହସ୍ତ ଏବ, ଅନ୍ୟ ପକ୍ଷରେ ଲୋପ ସନ୍ଧି ହସ୍ତ ଏବ ରହିଲା। ବର୍ତ୍ତମାନ ଅନ୍ୟ ଏକ ସୂତ୍ର ଉପରେ ଆଲୋଚନା କରିବା। ସନ୍ଧି ଅପବାଦ। ସନ୍ଧି ଅପବାଦ କ'ଣ? ସନ୍ଧି ନିୟମ ଅନୁସାରେ ସନ୍ଧି ନ ହୋଇ ଯଦି ଅନ୍ୟ ପ୍ରକାର ସନ୍ଧି ହୁଏ, ତାହାକୁ ଆମେ ସନ୍ଧି ଅପବାଦ ବୋଲି କହିବା। ଉଦାହରଣ ଏଠାରେ ଦେଇଛି କୂଳଯୁକ୍ତ ଅଟା। ଆମର ସନ୍ଧି ନିୟମ ଅନୁସାରେ ପୂର୍ବ ପଦରେ ଅକାର ଅଛି ଏବଂ ପରପଦର ଆରମ୍ଭରେ ଅ ଅଛି, ଉଭୟ ଅ ଅ ମିଶି ଆ ହେଇଯିବା କଥା, ଏଠାରେ କୁଳାଟା ହେବା କଥା, କିନ୍ତୁ ଇଏ ସନ୍ଧିର ଅପବାଦ ଅଟେ। ତେଣୁ ସନ୍ଧି ନିୟମ ଅନୁସାରେ ସନ୍ଧି ନ ହୋଇ ଅନ୍ୟ ପ୍ରକାର ସନ୍ଧି ହେଇ କୁଳଟା ହେଇଛି, ଏଣୁ ଆକୁ ସନ୍ଧି ଅପବାଦ ବୋଲି କୁହାଯାଏ। ସେହିଭଳି ସୀମ ଅନ୍ତଃ, ପୂର୍ବ ପଦର ଶେଷରେ ଅକାର ଏବଂ ପରପଦର ଆରମ୍ଭରେ ଅକାର, ଉଭୟ ମିଶି ଆକାର ହେଇ ସୀମାନ୍ତଃ ହେବା କଥା, କିନ୍ତୁ ଏହା ସନ୍ଧିର ଅପବାଦ ଅଟେ, ତେଣୁ ସୀମନ୍ତଃ ହେଇଛି। ସେହିଭଳି ପ୍ରଯୁକ୍ତ ଉଢ଼, ପୂର୍ବ ପଦରେ ଅକାର ଅଛି ଏବଂ ପରପଦର ପ୍ରାରମ୍ଭରେ ଉ ଅଛି, ଏଠି ଅକାରର ଓକାର ହେଇ ପ୍ରୋଢ଼ ହେବା କଥା, କିନ୍ତୁ ଏହା ସନ୍ଧିର ଅପବାଦ ଅଟେ, ତେଣୁ ପ୍ରୋଢ଼ ନ ହୋଇ ପ୍ରୌଢ଼ ହେଲା। ସେହିଭଳି ଗୋଯୁକ୍ତ ଅକ୍ଷ, ପୂର୍ବ ପଦରେ ଓକାର ଅଛି, ପରପଦରେ ସ୍ୱରବର୍ଣ୍ଣ ଅଛି, ଓକାରର ଅବାଦେଶ ହେଇ ଏଠାରେ ଗବକ୍ଷ ହେବା କଥା, କିନ୍ତୁ ସନ୍ଧି ଅପବାଦ ଅନୁସାରେ ଗବାକ୍ଷ ହେଲା। ସେହିଭଳି ତୃଷାଯୁକ୍ତ ଋତଃ, ତୃଷା ଆକାର ରହିଛି, ପରପଦରେ ଋକାର ରହିଛି, ଆର ଅର ଆଦେଶ ହେଇ ଏଠାରେ ତୃଷର୍ତ୍ତଃ ହେଇଯିବା କଥା ସନ୍ଧି ନିୟମ ଅନୁସାରେ, କିନ୍ତୁ ଏହା ସନ୍ଧିର ଅପବାଦ ଅଟେ, ତେଣୁ ତୃଷର୍ତ୍ତଃ ନ ହୋଇ ତୃଷାର୍ତ୍ତଃ ହେଲା। ତାପରେ ଅନ୍ୟ ନିୟମକୁ ଯିବା, ଦେଖିବା ବର୍ତ୍ତମାନ। ଯେଉଁ ଶବ୍ଦମାନଙ୍କର ଦ୍ୱିବଚନ ଶେଷରେ ଦୀର୍ଘ ଇକାର ରହେ, ଦୀର୍ଘ ଉକାର ରହେ କିମ୍ବା ଏ ରହେ, ଏମାନଙ୍କ ସହିତ ସ୍ୱରବର୍ଣ୍ଣର ସନ୍ଧି ହୁଏ ନାହିଁ। ଉଦାହରଣ ଦେଖିବା। ମୁନି, ମୁନି ମୁନି ମୁନୟଃ। ମୁନି ଶବ୍ଦର ଦ୍ୱିବଚନ ଶେଷରେ ଇକାର, ଦୀର୍ଘ ଇକାର ରହିଛି ଏବଂ ପରପଦର ଆରମ୍ଭରେ ହ୍ରସ୍ୱବର୍ଣ୍ଣ ରହିଛି। ଏ ଉଭୟଙ୍କ ମଧ୍ୟରେ ସନ୍ଧି ହେବ ନାହିଁ, ତେଣୁ ସନ୍ଧି ନ ହୋଇ ମୁନି ଇମୌ ପୂର୍ବ ଭଳି ରହିଗଲା। ଦ୍ୱିତୀୟ ଉଦାହରଣ ଦେଖିବା। ଏତେ ଧେନୁ ଅସ୍ୟ ଗୋପାଳସ୍ୟ। ଧେନୁ ଦୀର୍ଘ ଉକାର ଅଛି। ଧେନୁ ଶବ୍ଦର ଦ୍ୱିବଚନରେ ଦୀର୍ଘ ଉକାର ଆଦେଶ ହୁଏ, ତେଣୁ ଧେନୁ ଇଏ ଦ୍ୱିବଚନାନ୍ତ ଶବ୍ଦ, ଦୀର୍ଘ ଉକାର ଅଛି ଏବଂ ପରପଦରେ ଅକାର ରହିଛି, ସନ୍ଧି ହେବ ନାହିଁ, ତେଣୁ ଏତେ ଧେନୁ ଅସ୍ୟ ଗୋପାଳସ୍ୟ ପୂର୍ବ ଭଳି ରହିଯାଇଛି। ଉଦାହରଣ 3ରେ ଦେଖିବା। ମିତ୍ରେ ଇମେ। ମିତ୍ରେ, ମିତ୍ର ଶବ୍ଦ କ୍ଲିବଲିଙ୍ଗ, ଆର ଦ୍ୱିବଚନରେ ମିତ୍ରେ ଏକାର ଆଦେଶ ହେଉଛି। ଇଏ ଦ୍ୱିବଚନାନ୍ତ ଶବ୍ଦ ହେଇଥିବାରୁ ୟାର ପରପଦରେ ଥିବା ସ୍ୱରବର୍ଣ୍ଣ ଇ ସହିତ ସନ୍ଧି ହେଲା ନାହିଁ, ମିତ୍ରେ ଇମେ ପୂର୍ବ ଭଳି ରହିଗଲା। ବର୍ତ୍ତମାନ ଅନ୍ୟ ଏକ ସୂତ୍ର ଦେଖିବା। ଅଦ ଶବ୍ଦର ମକାର ପରସ୍ଥିତ ଦୀର୍ଘ ଇକାର ଏବଂ ଦୀର୍ଘ ଉକାରର ସନ୍ଧି ହୁଏ ନାହିଁ। ଅର୍ଥାତ୍ ଅଦଶ ଶବ୍ଦର ମକାରାନ୍ତ ରୂପ ଶେଷରେ ଦୀର୍ଘ ଇକାର ଏବଂ ଦୀର୍ଘ ଉକାର ଥିଲେ ସ୍ୱରବର୍ଣ୍ଣ ସହିତ ସନ୍ଧି ହୁଏ ନାହିଁ। ଅଦଶ ଶବ୍ଦ ଏହି ଅର୍ଥରେ ବ୍ୟବହୃତ। ଅଦଶ ଶବ୍ଦର ରୂପ ତିନି ଲିଙ୍ଗରେ ଭିନ୍ନ ଭିନ୍ନ ହେଇଥାଏ। ଅଦଶ ପୁଂଲିଙ୍ଗରେ ଅସୌ, ଅମୁ, ଅମି। ସ୍ତ୍ରୀଲିଙ୍ଗରେ ଅସୌ, ଅମୁ, ଅମୁହୁ। ଆଉ କ୍ଲିବଲିଙ୍ଗରେ ଅଦହ, ଅମୁ, ଅମୁନି। ଅଦଶ ଶବ୍ଦର ମକାରାନ୍ତ ରୂପ ଅମୁ, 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 ଅମି, ଅମୁହି, ଅମୁହୁ। ଅତଏବ ଏ ଯେଉଁ ମକାରାନ୍ତ ରୂପ ରହିଲା ଅଦଶ ଶବ୍ଦର, ସେହି ମକାରାନ୍ତ ରୂପ ଶେଷରେ ଯଦି ଦୀର୍ଘ ଇକାର ଏବଂ ଦୀର୍ଘ ଉକାର ରହେ, ତାହେଲେ ଏମାନଙ୍କ ସହିତ ସ୍ୱରବର୍ଣ୍ଣର ସନ୍ଧି ହୋଇନଥାଏ। ଉଦାହରଣ ଦେଖିବା। ଅମି ଅଶ୍ୱାହା। ଅମି ଅଦ ଶବ୍ଦର ମକାରାନ୍ତ ରୂପ ଶେଷରେ ଦୀର୍ଘ ଇକାର ଯୁକ୍ତ ହୋଇଛି ଏବଂ ପରପଦରେ ସ୍ୱରବର୍ଣ୍ଣ ଅଛି, ଏମାନଙ୍କର ସନ୍ଧି ହେବ ନାହିଁ, ତେଣୁ ଅମି ଅଶ୍ୱାହା ପୂର୍ବ ଭଳି ରହିଯିବ। ଅନ୍ୟ ଏକ ଉଦାହରଣ, ଅମୁ ଅସୁରୌ। ଅମୁ ଅଦ ଶବ୍ଦର ମକାରାନ୍ତ ରୂପ ଶେଷରେ ଦୀର୍ଘ ଉକାର ଅଛି ଏବଂ ପରପଦର ଆରମ୍ଭରେ ଅକାର ଅଛି, ସନ୍ଧି ହେବ ନାହିଁ ଏବଂ ପୂର୍ବ ଭଳି ରହିଯିବ ଅମୁ ଅସୁରୌ। ତାପରେ ପରବର୍ତ୍ତୀ ସୂତ୍ର ଦେଖିବା। ପ୍ଲୁତ ସ୍ୱର ପରେ ସ୍ୱରବର୍ଣ୍ଣ ଥିଲେ ସନ୍ଧି କେବେ ହେଲେ ହୋଇନଥାଏ। ଆଚ୍ଛା, ପ୍ଲୁତ ସ୍ୱର କ'ଣ? ସାଧାରଣତଃ ସମ୍ବୋଧନରେ ପ୍ଲୁତ ସ୍ୱର ବ୍ୟବହୃତ ହୋଇଥାଏ। ଅର୍ଥାତ୍ କାହାକୁ ଡାକିବା ସମୟରେ, ସମ୍ବୋଧନ କରିବା ସମୟରେ ଯଦି ସ୍ୱରବର୍ଣ୍ଣକୁ ଲମ୍ବ ଭାବରେ ଉଚ୍ଚାରଣ କରାଯାଏ, ତାହେଲେ ଆମେ ତାକୁ ପ୍ଲୁତ ସ୍ୱର ବୋଲି କହିବା। ଉଦାହରଣ, ଇହା ଗଚ୍ଛ, ଭୋ ହରେ। ସମ୍ବୋଧନ କରିବା ସମୟରେ ଦୀର୍ଘ ଭାବରେ ସମ୍ବୋଧନ କରାଯାଏ। ହେ ହରେ, ଭୋ ହରେ। ଏଠାରେ ଏକାର ପ୍ଲୁତ ସ୍ୱର ଏବଂ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଅଛି, ଏଠାରେ ସନ୍ଧି ହେଲା ନାହିଁ ଏବଂ ପୂର୍ବ ଭଳି ଇହା ଗଚ୍ଛ ଭୋ ହରେ ଇହା ଗଚ୍ଛ ରହିଗଲା। ଅନେକ ଉଦାହରଣ। ଆବିର୍ଭବ ହେ ଈଶ, ହେ ଈଶ, ଏଠାରେ ସମ୍ବୋଧନ ଯୋଗୁଁ ଈଶ ଅକାର ଏଠାରେ ପ୍ଲୁତସ୍ୱର ହେଲା ଏବଂ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ରହିଲା, ସନ୍ଧି ହେଲା ନାହିଁ। ଆବିର୍ଭବ ହେ ଈଶ, ଆବିର୍ଭବ ପୂର୍ବ ଭଳି ରହିଗଲା। ୟା ପରେ ଦେଖିବା ଆଙ୍ଗ ବ୍ୟତୀତ। ଆଙ୍ଗ ହେଲା ଗୋଟେ ଅବ୍ୟୟ, ସେ ଅବ୍ୟୟମାନଙ୍କ ଭିତରେ ଥିବା ଆଙ୍ଗ ବ୍ୟତୀତ, ଆଙ୍ଗକୁ ଛାଡ଼ି ଦେଇ ଓକାରାନ୍ତ ଅବ୍ୟୟ ଏବଂ ଏକ ସ୍ୱର ମାତ୍ର, ଗୋଟିଏ ସ୍ୱର ମାତ୍ର ଅବ୍ୟୟ ଯଦି ପୂର୍ବ ପଦରେ ରହେ, ତାହେଲେ ପରପଦରେ ସ୍ୱରବର୍ଣ୍ଣ ଥିଲେ ସନ୍ଧି ହୋଇନଥାଏ। ଉଦାହରଣ ଦେଖିବା। ଅହୋ ଓକାରାନ୍ତ ଅବ୍ୟୟ ଏବଂ ପରେ ଅନିଷ୍ଟମ ସ୍ୱରବର୍ଣ୍ଣ ଅ ରହିଛି, ତେଣୁ ସନ୍ଧି ହେଲା ନାହିଁ, ପୂର୍ବ ଭଳି ରହିଗଲା ଅହୋ ଅନିଷ୍ଟମ ଆପତିତମ। ଅନେକ ଉଦାହରଣ। ଆ ହେଉଛି ଏକ ସ୍ୱର ମାତ୍ର ଅବ୍ୟୟ, ଏବଂ ନ କର୍ତ୍ତବ୍ୟମ ଏ ଅଛି ସ୍ୱରବର୍ଣ୍ଣ, ସନ୍ଧି ହେଲା ନାହିଁ ଏବଂ ପୂର୍ବ ଭଳି ରହିଗଲା ଆ ଏବଂ ନ କର୍ତ୍ତବ୍ୟମ। ବର୍ତ୍ତମାନ ଲୋପସନ୍ଧି ଏବଂ ସନ୍ଧିର ଅପବାଦ ବିଷୟରେ ଆମେ କିଛି ଆଲୋଚନା କଲେ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ସେହି ପ୍ରଶ୍ନ ଗୁଡ଼ିକର ବର୍ତ୍ତମାନ ଆଲୋଚନା କରିବା। ପ୍ରବିଷ୍ଟୌ ଯୁକ୍ତ ଆବାମ କ'ଣ ହବ? ପ୍ରବିଷ୍ଟୌ ଔକାର ରହିଛି, ଆବାଦେଶ ହେଇଯିବ, ସନ୍ଧି ହେଇ ଗୋଟେ ପକ୍ଷରେ ପ୍ରବିଷ୍ଟା ବାବାମ ଏବଂ ସନ୍ଧି ନ ହେବା ପକ୍ଷରେ ପ୍ରବିଷ୍ଟା ଆବାମ। ଦ୍ୱିତୀୟ ପ୍ରଶ୍ନ, ଗୁରୋ ଆଗମ୍ୟତାମ ସନ୍ଧି କଲେ କ'ଣ ହବ? ଗୁରୋ ଓକାରର ଅବାଦେଶ ହେଇଯିବ, ସନ୍ଧି ହେଲେ ଗୁରବାଗମ୍ୟତାମ, ଗୁରବାଗମ୍ୟତାମ। ଅନ୍ୟ ପକ୍ଷରେ ଗୁର ଆଗମ୍ୟତାମ। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ତସ୍ୟଇ ଅଧିକମ। ତସ୍ୟଇ ଐକାର ରହିଛି, ଐକାରର ଆୟ ଆଦେଶ ହେଇଯିବ, ସନ୍ଧି କଲେ ତସ୍ୟାୟ ଧିକମ। ଏବଂ ଲୋପ ସନ୍ଧି, ଯେଉଁ ପକ୍ଷରେ ସନ୍ଧି ନ ହେବ ତସ୍ୟା ଅଧିକମ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ, ଅମୁ ଅର୍ଭକୌ। ଅମୁ ହେଲା ଅଦଶ ଶବ୍ଦର ମକାରାନ୍ତ ରୂପ ଶେଷରେ ଥିବା ଦୀର୍ଘ ଉକାର, ସନ୍ଧି ହେବ ନାହିଁ ସ୍ୱରବର୍ଣ୍ଣ ସହିତ, ଇଏ ପୂର୍ବ ଭଳି ରହିଯିବ ଅମୁ ଅର୍ଭକମ। ପଞ୍ଚମ ପ୍ରଶ୍ନ, ଗିରି ଯୁକ୍ତ ଏତୌ। ଗିରି ଦ୍ୱିବଚନାନ୍ତ ଶବ୍ଦ, ତେଣୁ ସନ୍ଧି ହେବ ନାହିଁ, ପୂର୍ବ ପଳି ରହିଯିବ ଗିରି ଏତୌ। ବର୍ତ୍ତମାନ ତୁମ୍ଭମାନଙ୍କ ପାଇଁ ଶେଷ ପ୍ରଶ୍ନ, ପ୍ରଯୁକ୍ତ ଏଜତେ ସନ୍ଧି କଲେ କ'ଣ ହେବ? ଠିକ କହିଛ, ପ୍ରେଜତେ। ପିଲାମାନେ, ଆଜି ଆମେ ଲୋପସନ୍ଧି ଏବଂ ସନ୍ଧିର ଅପବାଦ ବିଷୟରେ କିଛି ସୂତ୍ର ଆଲୋଚନା କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।